10 ମସିହାରେ ଭୁବନେଶ୍ୱରରେ ଏସ୍ପି ଭିଜିଲାନ୍ସ ଭାବରେ କାମ କରି ଅବସର ନେଇଥିବା ଉଜ୍ଜଳ କୁମାର ବ୍ରହ୍ମା ଏବେ ବାଲେଶ୍ୱରରେ ରହୁଛନ୍ତି ଏବଂ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ସହରର ବିଭିନ୍ନ ସ୍ଥାନରେ ବିଭିନ୍ନ ଦିନରେ ଜୋତା ପଲିସ କରୁଛନ୍ତି। ଅବସରପ୍ରାପ୍ତ ଏସ୍ପି କାହିଁକି ଜୋତା ପଲିସ କରୁଛନ୍ତି? ଦର୍ଶକ ବନ୍ଧୁ, ଟେଲିଭିଜନ ସ୍କ୍ରିନ୍ ଉପରେ ଦେଖନ୍ତୁ ପୂର୍ବତନ ଏସ୍ପିଙ୍କର ଜୋତା ପଲିସକୁ। ଯଦି ଏହି ପ୍ରଶ୍ନ ଆପଣଙ୍କ ମନରେ ଆସୁଛି, ତେବେ ବ୍ରହ୍ମାଙ୍କ ଯୁକ୍ତି ଶୁଣି ଆପଣ ନିଶ୍ଚିତ ଭାବରେ ଖୁସି ହେବେ। ନିଜେ ପୋଲିସ ଅଧିକାରୀ ଥିବା ବେଳର ଅନେକ ଅଭିଜ୍ଞତା କୁହନ୍ତି ବ୍ରହ୍ମା। ପୋଲିସ ବିଭାଗରେ ଦୁର୍ନୀତି ଭରି ରହିଛି। ଜୋତା ଯେମିତି ପଲିସି କରାଯାଏ, ସଫା କରାଯାଏ, ଚିକଚିକ୍ କରାଯାଏ, ପୋଲିସ ବିଭାଗର ଦୁର୍ନୀତିକୁ ଏମିତି ସଫା କରାଯିବା ଦରକାର। ସେ କହୁଛନ୍ତି, ସାଧାରଣ ଲୋକ ଯେତେବେଳେ ଥାନାକୁ ଯାଆନ୍ତି, ନିର୍ଯାତନାର ଶିକାର ହୁଅନ୍ତି। ଚାକିରିରୁ ଅବସର ପରେ ସେ ଅନେକ ଥର ଯେତେବେଳେ ଥାନାକୁ ଯାଇଛନ୍ତି, ସେ ଦେଖିଛନ୍ତି ସାଧାରଣ ଜନତାଙ୍କର ଅଭିଯୋଗକୁ ପୋଲିସ କିଭଳି ଗୁରୁତ୍ୱ ଦିଏ ନାହିଁ। ଆଉ ଏଥିପାଇଁ ସେ ପ୍ରତୀକାତ୍ମକ ଭାବରେ ଜୋତା ପଲିସ କରୁଛନ୍ତି। ବ୍ରହ୍ମା ଲେଖିଥିବା ବହିର ସାରମର୍ମ ହେଉଛି, ପୋଲିସ ଏବେ ସର୍ବଶକ୍ତିମାନ ହୋଇଯାଉଛି, ପୋଲିସ ବିଭାଗରେ ସାଧୁତା କମ୍ ରହୁଛି, ସାଧୁତାକୁ ଏବଂ ଦକ୍ଷତାକୁ କମ୍ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାରେ ଯେତେବେଳେ ମୋ ସରକାର କଥାକୁ ଦୋହରା ଯାଉଛି, 5T କଥାକୁ କୁହାଯାଉଛି, ସେତେବେଳେ ବ୍ରହ୍ମା ଏହି ଜୋତା ପୋଲିସ ଜରିଆରେ ପ୍ରତିବାଦର ବାର୍ତ୍ତା ଦେଉଛନ୍ତି। ଶ୍ରୀଯୁକ୍ତ ବ୍ରହ୍ମା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବ୍ରହ୍ମା, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବ୍ରହ୍ମା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ତ ନିଜେ ପୋଲିସ ଅଫିସର ଥିଲେ। ଆପଣ କ'ଣ ନିଜେ ଯେତେବେଳେ ଥିଲେ ସେତେବେଳେ ଦୁର୍ନୀତି କମ୍ ଥିଲା? ଆପଣ ନିଜେ କ'ଣ ଜୀବନରେ କେବେ ଦୁର୍ନୀତି କାମ କରିନାହାନ୍ତି? ଆଉ ରିଟାୟାରମେଣ୍ଟ ପରେ କାହିଁକି କରୁଛନ୍ତି ଶ୍ରୀଯୁକ୍ତ ବ୍ରହ୍ମା?
ମୁଁ ତ ଦୁର୍ନୀତି କରିନାହିଁ। ଆଉ ମୁଁ 8-10 ବର୍ଷ ଜେନେରାଲ ପୋଲିସରେ ଥିଲି। ତାପରେ ଭିଜିଲାନ୍ସ, ଇଲେକ୍ଟ୍ରିସିଟି ଭିଜିଲାନ୍ସରେ 7 ବର୍ଷ ଥିଲି। ତାପରେ ଜେନେରାଲ ଭିଜିଲାନ୍ସରେ ରିଟାୟାର୍ଡ ପର୍ଯ୍ୟନ୍ତ ରହିଥିଲି, ବୁଝିଲେ କି ନାହିଁ? ଆଉ ମୋର ଏଇ ଯୋଉ ଦୁର୍ନୀତିଟା ଆପଣ, it differs from person to person. କିଏ କରିବ ନ କରିବ, it depends upon himself. ମୁଁ କରିନାହିଁ।
କିନ୍ତୁ ଆପଣ ଯେତେବେଳେ ଚାକିରି କରୁଥିଲେ ସେତେବେଳେ ଦୁର୍ନୀତି ହଉଥିଲା ନା ଅବସର ପରେ ଆପଣ ଦେଖିଲେ ଦୁର୍ନୀତି ହେଉଛି ବୋଲି?
ନାଇଁ, ସେଟା ଦୁର୍ନୀତି ଦେଖନ୍ତୁ, ନୀତିରୁ ଓହରିବା ହଉଛି ଦୁର୍ନୀତି। କୋଉଠି କମ ବେଶୀ ଆସ୍ତେ ଆସ୍ତେ ଏଇଟା ବଢି ଚାଲିଛି, ମୋର ହିସାବରେ ବଢି ଚାଲିଛି।
ଆପଣ ଚାକିରି କରିଥିଲା ବେଳେ ଦୁର୍ନୀତି ଥିଲା କି ନାହିଁ, ଆଉ ଆପଣ ପ୍ରତିବାଦ କରିଥିଲେ କି ନାହିଁ, ଶ୍ରୀଯୁକ୍ତ ବ୍ରହ୍ମା?
ଦେଖନ୍ତୁ, ମୋ ସାମ୍ନାରେ ଯୋଉଟା ଆସୁଥିଲା ମୁଁ ପ୍ରତିବାଦ କରୁଥିଲି। ଆଉ ମୁଁ ତ ସମସ୍ତଙ୍କ ଜିନିଷଟା ଜାଣିପାରିବିନି। ଯୋଉଟା ମୋ ଆଖିକୁ ବା ମୋ ସାମ୍ନାରେ ଆସିବ, ମୁଁ ସେଟାକୁ କଠୋର ଭାବେ ମୁଁ ଦମନ କରୁଥିଲି।
ହଁ, କିନ୍ତୁ ଶ୍ରୀଯୁକ୍ତ ବ୍ରହ୍ମା, ସରକାରୀ ଚାକିରିଆଙ୍କ ସମ୍ପର୍କରେ ଗୋଟିଏ କଥା କୁହାଯାଏ ଯେ ଏମାନେ 60 ବର୍ଷ ପର୍ଯ୍ୟନ୍ତ ଚାକିରି କରନ୍ତି, ନିଜକୁ କଷ୍ଟ ହେଲା ଭଳି, ନିଜ ଚାକିରି ବିପଦରେ ପଡ଼ିଲା ଭଳି କୌଣସି କାମ କରନ୍ତି ନାହିଁ, ଅନେକ ଅନ୍ୟାୟକୁ ବର୍ଷ ତମାମ ସହି ଚାଲିଥାନ୍ତି ଅବସର ପର୍ଯ୍ୟନ୍ତ, ଆଉ ଅବସର ପରେ ସେବା କରିବା ପାଇଁ ବାହାରନ୍ତି। ନିଜକୁ ନିରାପଦ ଦୂରତ୍ୱରେ ରଖିଥିବା ସରକାରୀ କର୍ମଚାରୀମାନେ ରିଟାୟାରମେଣ୍ଟ ପରେ ସେବା କରିବା ପାଇଁ ବାହାରନ୍ତି, ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରନ୍ତି, କିନ୍ତୁ ଚାକିରିରେ ଥିଲାବେଳେ ନୀରବ ଥାନ୍ତି। ଏହା ସତ କି ମିଛ?
ଏଟା ପୁରା ମିଥ୍ୟା। ଆପଣ ମୋର ଯେତେବେଳେ ସବ୍ ଇନ୍ସପେକ୍ଟର ଥିଲି, ଅଫିସର ଇନଚାର୍ଜ ପିରିୟଡ଼ରେ ମୋର ପିସ୍ତଲ ବା ଯୋଉ ରିଭଲଭର ମୋ ଅଣ୍ଟାରେ ସଦାବେଳେ ବନ୍ଧା ହେଉଥାଏ। କେବଳ ଗାଧେଇବା, ଝାଡ଼ା ଯିବା, ଖାଇବା ସମୟ ଛଡ଼ା ସଦାବେଳେ ମୋ ପାଖରେ ଥାଏ। ମୋର ଚାକିରି କାଳରେ ଦୁଇଥର ଏନକାଉଣ୍ଟର ହେଇଛି ବନ୍ଧମୁଣ୍ଡା ପୋଲିସ ଷ୍ଟେସନରେ। ଗୋଟେ ହେଉଛି 30/11/1983, ଆଉ ଗୋଟେ 1/10/1983। ଆଉ ଏତେ ମୁଁ ମେଣ୍ଟାଲି ଫିଜିକାଲି ଆଲର୍ଟ ଥାଏ, ମୋର ଏମ୍ଟା ବି ଠିକ ରହେ। ଖୁବ କମ ଲୋକଙ୍କର, ପୋଲିସ ଅଫିସରର ବି ମଧ୍ୟ ଏମ୍ଟା ଠିକ ରହେ ନାହିଁ। ମୁଁ ତାକୁ ଖେଳଣା ଭଳି ଭାବେ, ଆଉ ଯୋଉ ଆଣ୍ଟି ସୋସିଆଲ ବା କ୍ରିମିନାଲକୁ ଦମନ କରିବା ପାଇଁ ମୁଁ ତାର ପ୍ରୟୋଗ ବି କରେ। ଥରେ 11 ରାଉଣ୍ଡ କରିଥିଲି, ଆଉ ଥରେ 13 ରାଉଣ୍ଡ ଗୁଳି କରିଥିଲି।
ଆପଣ ଆଜି ଶ୍ରୀଯୁକ୍ତ ବ୍ରହ୍ମା, ଆପଣ ଆଜି ପଲିସି କାହିଁ କରୁଛନ୍ତି? ଜୋତା ପଲିସ, ଜୋତା ପଲିସ ପଛର ଗୁରୁତ୍ୱ କ'ଣ ରହିଛି, ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ମୁଁ ଜଣେ ପୀଡ଼ିତ, ଠକେଇ, ଚୋରି, ଆପଣଙ୍କର ଜବରଦଖଲ ଏବଂ ଆଣ୍ଟି ସୋସିଆଲିଜିମ ର ପୀଡ଼ିତ। ମୁଁ ଏବଂ ମୋ ରିଲେଟିଭ ମାନେ ପୀଡ଼ିତ ଏବଂ ମୋର ଚିହ୍ନା ପରିଚୟ ସେମାନେ ବି ପୀଡ଼ିତ ରହୁଛନ୍ତି। ସେଇପାଇଁ ମୁଁ ଦେଖିଲି ଯେ ପ୍ରଥମେ ତ ମୁଁ କେସ୍ ନେଲେ ନାହିଁ ସଦଗୁଣ୍ଡା ଥାନାରେ ଆଇଆଇସି।
ତାପରେ 6 ମାସ ମୋତେ ବୁଲେଇଲେ। ତାପରେ ମୁଁ ଏସଡିଜେଏମ୍ଙ୍କ ଜରିଆରେ ମୁଁ କେସ୍ଟା ପଠା ହେଲା ଯେ କେସ୍ କରାଯାଉ, ସେ ବି କଲେନି। ତାପରେ ମୁଁ ଯାଇକି ଏସପିଙ୍କୁ ଲେଖିକି ଦେଲି। ତାପରେ ଆଇଜି ସାହେବ ଥିଲେ ମିଷ୍ଟର ଘନଶ୍ୟାମ ଉପାଧ୍ୟାୟ ଆଇପିଏସ୍, ତାଙ୍କ ଜରିଆରେ କହିକି କେସ୍ଟା ତଦନ୍ତ ହେଲା। ତଦନ୍ତ ହେଲା ଯେ ସେ ଆଇଆଇସି ତାଙ୍କର ନିଜ ଲୋକକୁ ଦେଲେ, ଏଏସ୍ଆଇ ଦାସ ପଟ୍ଟନାୟକ। ତାକୁ କେସ୍ଟାକୁ କୌଣସି ମୁଦାଲା ମୁଦେଇର କାହାରିକୁ ପଚାରିଲେ ନାହିଁ, ନିଜେ ଏବଂ ଅନ୍ୟମାନଙ୍କ ସହିତ ମିଶି ଡିଫରେଣ୍ଟ ସ୍କ୍ରାଇବର ଦ୍ୱାରା ରେକର୍ଡ ତିଆରି କରି କୋର୍ଟକୁ ପଠେଇଦେଲେ। କୋର୍ଟକୁ ପଠେଇଦେବା ମଝିରେ ତାଙ୍କୁ ଯେ ଜଣେ ପ୍ଲିଡର ଏଠି ଅଛନ୍ତି ଅମର ବଲ୍ଲଭ ନନ୍ଦ, ସିଏ ଆସିକି ସହାୟତା କରି ସେ ମୁଦାଲାମାନଙ୍କ ତରଫରୁ ତାଙ୍କର କ'ଣ ହେଲା ମୁଁ ଜାଣିନି ଭିତରିଆ କଥା, ଏବଂ ସେ ମାନେ ମୁଦାଲା ମାନେ ସବୁ ବେଲ୍ ପାଇଲେ।
ତ ଏବେ ଜୋତା ପଲିସ କରି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ବ୍ରହ୍ମା? ମୁଁ ଯିବି ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ।
ମୁଁ କହିବା ପାଇଁ ଚାହେଁ ଯେ ମୁଁ ଜୁତା ପଲିସ କରୁଛି ମଇଳା ପାଇଁ ବି, ଏବଂ ପ୍ରତ୍ୟେକ ଲୋକ ନିଜ ଚରିତ୍ର ବା ପ୍ରତ୍ୟେକ ଡିପାର୍ଟମେଣ୍ଟର ଲୋକ ନିଜର ଚରିତ୍ର କର୍ମ ସବୁ ସଫା ହେବା ଦରକାର ଏବଂ ଯୋଉ ପୀଡ଼ିତ ମାନଙ୍କୁ ଠିକ ଭାବରେ ନ୍ୟାୟ ଦେବେ ସେଇ ହୃଦୟ ତାଙ୍କର ରହିବା କଥା, ତାର ମନ କାମ ସବୁ ସଫା ରହିବା ଦରକାର।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଜଣେ ଅବସରପ୍ରାପ୍ତ ପୋଲିସ ଅଫିସର ନ୍ୟାୟ ମାଗୁଛନ୍ତି, ସମାଜରେ ଜୋତା ପଲିସ କରି ସମାଜକୁ ଗୋଟିଏ ବାର୍ତ୍ତା ଦେଉଛନ୍ତି, ପୋଲିସ କର୍ମଚାରୀମାନଙ୍କୁ, ପୋଲିସ ବିଭାଗକୁ ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ଜୋତା ଯେମିତି ଚିକଚିକ୍ କରେ ଆପଣମାନେ ସେଇଭଳି ସାଧୁତା ଅବଲମ୍ବନ କରନ୍ତୁ। ଆପଣଙ୍କର କ'ଣ ମତ ରହିବ? ଆପଣ ମଧ୍ୟ ଜଣେ ଅବସରପ୍ରାପ୍ତ ଅଫିସର ଶ୍ରୀଯୁକ୍ତ ତ୍ରିପାଠୀ।
ହଁ, ମୁଁ ଶୁଣୁଥିଲି ଶ୍ରୀଯୁକ୍ତ ବ୍ରହ୍ମାଙ୍କ କଥା। ଆଜି ସକାଳୁ ସମ୍ବାଦପତ୍ରରେ ମଧ୍ୟ ସେ ଦେଇଥିବା ବିବୃତ୍ତି ତାଙ୍କ ଆଲୋକଚିତ୍ର ସହିତ ପ୍ରକାଶିତ ହେଇଛି, ତାକୁ ମଧ୍ୟ ପଢ଼ିଥିଲି। ବ୍ୟକ୍ତିଗତ ଭାବରେ ମୁଁ ଶ୍ରୀଯୁକ୍ତ ବ୍ରହ୍ମାଙ୍କୁ ଜାଣେ, ଯଦିଓ ସେ ମୁଁ ସାଙ୍ଗ ହେଇକରି କେବେ କେଉଁଠି କାମ କରିନୁ, ତଥାପି ସେ ମୋତେ ଜାଣନ୍ତି, ମୁଁ ତାଙ୍କୁ ଜାଣେ। ତାଙ୍କର ଏଇ ଯେଉଁ କଥା ସେ କାହାଣୀ ବଖାଣୁଥିଲେ, ଇଏ ବଡ଼ ହୃଦୟ ବିଦାରକ, ମର୍ମନ୍ତୁଦ, ଦୁଃଖଦାୟକ ଘଟଣା। ତାଙ୍କ ପ୍ରତି ହେଇଥିବା ଅନ୍ୟାୟ ହେବା ଉଚିତ ନଥିଲା। ସେ ଅନେକ ସମୟରେ ସେମିତି କଥା କାହିଁକି ଯେ ଘଟେ ସେ କଥା ବୁଝିବା କଷ୍ଟ। ମୁଁ ଏବେ ବି ଅନୁରୋଧ କରୁଛି ସ୍ଥାନୀୟ ଏସ୍ପି ଯିଏ ଅଛନ୍ତି ବାଲେଶ୍ୱରରେ, ସିଏ ବ୍ରହ୍ମାଙ୍କର ଯେଉଁ ମକଦ୍ଦମା ସେ ବିଷୟରେ ଯଥାଯଥ ପଦକ୍ଷେପ ନେବା ଉଚିତ। କିନ୍ତୁ ମୁଁ ଗୋଟିଏ କଥା କହିବି ଆପଣଙ୍କ ମାଧ୍ୟମରେ ଶ୍ରୀଯୁକ୍ତ ବ୍ରହ୍ମାଙ୍କୁ, ସିଏ ଯେଉଁ ଗଣିତଟି କଷୁଛନ୍ତି ତାଙ୍କ ଉତ୍ତରଟି କେତେକାଂଶରେ ଠିକ୍ ହେଇପାରେ, କିନ୍ତୁ ଧାରାଟି ଭୁଲ। କହିବାର ଉଦ୍ଦେଶ୍ୟ ହେଉଛି ମୋର, ବ୍ରହ୍ମା ଜଣେ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ, ତାଙ୍କ ବିଭାଗରେ ସେ ଆଗରୁ ପୁଲିସରେ ଚାକିରି କରୁଥିଲେ। ଯଦି ବିଭାଗରେ କୌଣସି ପ୍ରକାରରେ ତାଙ୍କ ପ୍ରତି କେହି ଅବହେଳା କଲା ବୋଲି ସେ ଭାବିଲେ, ତାହେଲେ ଆଇନରେ ଅନ୍ୟ ବହୁ ବାଟ ଅଛି, ସେ ତାଙ୍କ ଦାବିକି ହାସଲ କରିପାରିଥାନ୍ତେ।
ଜୋତା ପଲିସ କରିପାରିବେନି?
ସର୍ବସମ୍ମୁଖରେ ଏସ୍ପି ଅଫିସ ସାମ୍ନାରେ ବସିକିରି ଜୋତା ପଲିସ ନାହିଁ, ସେ କରିପାରିବେ, ସବୁ ତ କରିପାରିବେ, କ'ଣ ନ କରିପାରିବେ? ମୁଁ ସେଇ କଥା କହିଲି, ତାଙ୍କ ଉତ୍ତର ଠିକ୍, ତାଙ୍କ ଦାବି ସେ ଯାହା କରୁଛନ୍ତି ଯେ ପୁଲିସ ନିର୍ମଳ ହଉ, ସେ ଠିକ୍, କିନ୍ତୁ ଧାରାଟା ଭୁଲ।
ଜୋତା ପଲିସ କରିବା ଭୁଲ ହେଇଛି।
ଜଣେ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଜୋତା ପୋଲିସ କରିବାର ଆବଶ୍ୟକତା କ'ଣ? ସିଏ ଯଦି କହୁଛନ୍ତି ପରିଷ୍କାର କରିବା ଲାଗି ପୁଲିସ କି ଜୋତା ପୋଲିସ କରିବାର ଆବଶ୍ୟକତା କ'ଣ? ଜୋତା ପୋଲିସ କଲେ ସବୁ ଜୋତା ହୁଏତ ସଫା ହେଇପାରେ, କିନ୍ତୁ ପୁଲିସ ସଫା ହେଇପାରିବନି। ସେଥିପାଇଁ ତାକୁ ଅନ୍ୟ କାମ କରିବାକୁ ପଡ଼ିବ। ଅନ୍ୟ କାମ ଆମେ କରୁଛୁ।
ଓକେ, ମୁଁ ଟିକେ ସେ ତ ବ୍ରହ୍ମାଙ୍କୁ ଟିକେ ପଚାରେ।
ଭୁବନେଶ୍ୱରରେ।
ସେ ଟିକେ ବ୍ରହ୍ମାଙ୍କୁ ମୁଁ ଟିକେ ପଚାରେ। ସେ ତ ବ୍ରହ୍ମା, ଜୋତା ପଲିସ କରି ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ଆପଣଙ୍କ ଧାରାଟି ଭୁଲ ଅଛି। ଆପଣ ଜଣେ ପୋଲିସ ଏସ୍ପି ଥିଲେ, ଆପଣ ଏତେ କ୍ଷମତା ଦେଖିଛନ୍ତି, ଆପଣ ପୋଲିସର ଚରିତ୍ରକୁ ଜାଣିଛନ୍ତି, ନିଜେ ଅଫିସର ଥିଲେ, ଆପଣ ଜୋତା ପଲିସ କରି ଗୋଟିଏ ଭୁଲ ବାର୍ତ୍ତା ଦେଉଛନ୍ତି। ଆପଣଙ୍କ ଧାରାଟି ଭୁଲ ବୋଲି ଆପଣଙ୍କର ବନ୍ଧୁ କହୁଛନ୍ତି।
ନା, ଶୁଣନ୍ତୁ, କଥା ହେଲା ମୁଁ ଯେତେବେଳେ ପୋଲିସ ମୋ ପ୍ରତି ଅନ୍ୟାୟ କଲେ, ମୁଁ ଲୋକାଲ ଏସପି, ଲୋକାଲ ଆଇଜି, ଡିଆଇଜି ଏବଂ ଡିଜି ସାହେବଙ୍କୁ ଯାଇକି ଭେଟିଲି। ସମସ୍ତଙ୍କ ପାଖରୁ ଅର୍ଡର ଆସିଲା ଯେ ଅନ୍ୟ ଆଇଓକୁ ଦେଇକି, ଇନଭେଷ୍ଟିଗେଟିଂ ଅଫିସର ଦେଇକି ତଦନ୍ତ କରାଯାଉ। ସେ ଯୋଉ ଅନ୍ୟ ଆଇଓ ଆସିଲେ, 2 ବର୍ଷ ଧରିକି କୌଣସି ଗୋଟିଏ ସିଡି ଦେଲେନି କି କୌଣସି ପ୍ରକାର ତଦନ୍ତ କଲେ ନାହିଁ କି କୌଣସି ମୁଦାଲା ମୁଦେଇ କାହାକୁ ପଚାରିଲେ ନାହିଁ। ତାପରେ ଆଉ କଣ ବ୍ୟବସ୍ଥା? ଯଦି ସର୍ବୋଚ୍ଚ ସ୍ତରରେ ମୁଁ ଯାଇକି ତାଙ୍କ ଏବଂ ସର୍ବୋଚ୍ଚ ସ୍ତରର କୌଣସି ଅର୍ଡର ଖାତିର କଲେନି ତଳିଆ କର୍ମଚାରୀ, ତାହେଲେ ମୁଁ ସେଇ ପଥ ବାଛିଲି ଯେ ନା, ମୁଁ ବୁଟ ପଲିସ କରିବି, କିଛି ମାନେ ଅନ୍ୟ ପ୍ରକାର କରିକି ଲୋକ ମାନେ ଆକର୍ଷଣ କରିବି ଏବଂ ମୋର ଦାବି ଉତ୍ଥାପନ କରିବି। ଯେଉଁମାନେ ଏଇଟା କରିଛନ୍ତି, ଯୋଉ ଯୋଉ ଅଫିସର ରେସ୍ପନ୍ସିବୁଲ, ସେମାନେ କନାଇଭ କରିଛନ୍ତି, ଦରକାର ପଡ଼ିଲେ ତାଙ୍କୁ ତଦନ୍ତ କରାଯାଉ, ଏନକ୍ୱାରି କରାଯାଉ ବଡ଼ ଅଫିସର ଦ୍ୱାରା ଏବଂ ଯଦି ଦୋଷୀ ମିଳିବେ ତାଙ୍କୁ ଏଇ କ୍ରିମିନାଲ ମାନଙ୍କ ସାଥିରେ କନାଇଭ କରିଛନ୍ତି ବୋଲି ତାଙ୍କୁ ବି ମଧ୍ୟ ଆରେଷ୍ଟ କରି ଫରୱାର୍ଡ କରାଯାଉ।
ଓକେ, ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ମୋ ସରକାର ଚାଲିଛି, 5T ଚାଲିଛି, ଯେତେବେଳେ ଜଣେ ଅବସରପ୍ରାପ୍ତ ଏସ୍ପି ଜୋତା ପଲିସ କରୁଛନ୍ତି, ତ ଆପଣ କହୁଛନ୍ତି ଧାରା ଭୁଲ। ମୋ ସରକାରରେ ଏଇଭଳି ଘଟଣା ଘଟୁଛି ଏବଂ ଏସ୍ପି କହୁଛନ୍ତି, ପୂର୍ବତନ ଏସ୍ପି, ତାଙ୍କ କଥା କେହି ଶୁଣୁନାହାନ୍ତି। ତ ସତରେ କ'ଣ ପୋଲିସ ବିଭାଗର ନିଜ ଅବସରପ୍ରାପ୍ତ କର୍ମଚାରୀ ଶୁଣେନି?
ଗୋଟେ ଛୋଟିଆ କଥା ଆପଣଙ୍କୁ କହିବି, ଗୋଟେ ଛୋଟିଆ କଥା। ମନୋରଞ୍ଜନ ବାବୁ, ଗୋଟେ ଛୋଟିଆ ଉପଦେଶ ମୋର ରହିବ ଆପଣଙ୍କ ଜରିଆରେ ଶ୍ରୀଯୁକ୍ତ ବ୍ରହ୍ମାଙ୍କୁ। ବର୍ତ୍ତମାନ ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ହେଉଛନ୍ତି ଶ୍ରୀଯୁକ୍ତ ଶର୍ମା। ସେ ଶର୍ମା ହେଉଛନ୍ତି ତାଙ୍କ ଗାଁ ପାଖ ଲୋକ, ମାନେ ତାଙ୍କ ପାଖ ଜିଲ୍ଲାର ଲୋକ। ଶ୍ରୀଯୁକ୍ତ ଶର୍ମା ଜଣେ ଏପରି ବ୍ୟକ୍ତିତ୍ୱ, ତାଙ୍କ ଦ୍ୱାର ସବୁବେଳେ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଥାଏ। ଯଦି କୌଣସି ଲୋକ କିଛି ଅସୁବିଧାରେ ପଡ଼ି କୌଣସି ଦୁଃଖ ଜଣାଇବାକୁ ଯାଆନ୍ତି, ଇଚ୍ଛା କରନ୍ତି, ସେ ଶ୍ରୀଯୁକ୍ତ ଶର୍ମାଙ୍କୁ, ମାନେ ଡିଜି ମହୋଦୟଙ୍କୁ ଯେତେବେଳେ ଇଚ୍ଛା ସେତେବେଳେ ଦେଖା କରିପାରିବେ। ମୋର୍ ଓଭର, ଭିଜିଲାନ୍ସ ଡାଇରେକ୍ଟର ଯିଏ, ସେ ଉଜ୍ଜଳ ବ୍ରହ୍ମାବାବୁଙ୍କ ଗାଁ ଲୋକ। ତେଣୁ ସିଏ ତାଙ୍କର ସାହାଯ୍ୟ ନିଅନ୍ତୁ। ସେମାନଙ୍କର ସାହାଯ୍ୟ ନ ନେଇ ଏ ଜୋତା ପାଲିସ କରିକିରି ସମଗ୍ର ପୁଲିସ ବିଭାଗକୁ ବଦନାମ ନ କରନ୍ତୁ। ମୋର ଏତିକି କହିବାର କଥା ତାଙ୍କୁ।
ହଁ, ଆପଣ କହୁଛନ୍ତି ତାଙ୍କୁ ସାହାଯ୍ୟ କରିବାର ବହୁତ ଅପରଚ୍ୟୁନିଟି ଅଛି, ସୁଯୋଗ ଅଛି, କିନ୍ତୁ ସେ ସୁଯୋଗର ସଦ୍ବ୍ୟବହାର ନ କରି ଜୋତା ପଲିସ କରୁଛନ୍ତି।
ଅଛି। ନିଶ୍ଚୟ ଅଛି। ସେ ଡାଇରେକ୍ଟର ଜେନେରାଲଙ୍କୁ ଦେଖା କରିପାରିବେ, ଭିଜିଲାନ୍ସ ଡାଇରେକ୍ଟରଙ୍କୁ ଦେଖା କରିପାରିବେ।
ଏସବୁ ନ କରି ଆପଣ ଶ୍ରୀଯୁକ୍ତ ବ୍ରହ୍ମା ଜୋତା କାହିଁକି ପଲିସ କରୁଛନ୍ତି?
ସର୍ବୋଚ୍ଚ ଡିଜି ସାହେବଙ୍କୁ, ପୂର୍ବତନ ଡିଜି ସାହେବଙ୍କୁ ଦେଖା କରିଛି ଏବଂ ଏଇଟା ଭିଜିଲାନ୍ସଙ୍କ ପରିସରରେ ଆସୁନାହିଁ, ସେଥିପାଇଁ ମୁଁ ଖାଲି ତାଙ୍କୁ ଦେଖା କରିଛି। କିନ୍ତୁ ବର୍ତ୍ତମାନ ଯୋଉ ଅଛନ୍ତି ଶର୍ମା ସାହେବ, ଡିଜି ସାହେବ, ତାଙ୍କୁ ମୁଁ ଦେଖା କରିନି। ସେଟା ମୁଁ ଦେଖିଛି, ମୁଁ ଏଇ ଯୋଉ
ଆଉ ଦେଖା ନ କରି ଆପଣ ଜୋତା କାହିଁକି ପଲିସ କରୁଛନ୍ତି? ଦେଖା କରିବେ, ଯଦି କାମ ନ ହେଇଥାନ୍ତା ଜୋତା ପଲିସ କରିଥାନ୍ତେ।
ନାଇଁ, ଦେଖା କରିକି କାମ ହେଲା ନାହିଁ। ଦେଖା କରିକି କାମ ହେଲାନି। ବର୍ଷ ବର୍ଷ ଧରିକି ଅପେକ୍ଷା କଲି। ତାପରେ ଏବେ ଏଇଟା କରିଛି। ଏବେ ଯେ ଆମ ଡିଜି ସାହେବ ନୂତନ ଜଏନ୍ କରିଛନ୍ତି, ତାଙ୍କ ସେ ତ ଅଳ୍ପ ଦିନ ହେଲା ଜଏନ୍ କରିଛନ୍ତି, ତାଙ୍କୁ ମୁଁ ଦେଖା କରିନାହିଁ। କିନ୍ତୁ ତା ଆଗରୁ ପୂର୍ବତନ ଡିଜି ସାହେବଙ୍କୁ ଦେଖା କରିଛି ଏବଂ ଆଇଜି, ଡିଆଇଜି ସମସ୍ତଙ୍କୁ ଦେଖା କରିଛି।
ତ ପୋଲିସ ଡିପାର୍ଟମେଣ୍ଟକୁ ଆପଣ ବଦନାମ କରୁଛନ୍ତି। ନିଜେ ଜଣେ ଅଫିସର ଥିଲେ ଆପଣ, ପୋଲିସ ଡିପାର୍ଟମେଣ୍ଟକୁ ବଦନାମ କରୁଛନ୍ତି। ସତରେ ଆପଣ ବଦନାମ କରୁଛନ୍ତି ନା ଗାନ୍ଧୀଗିରି କରୁଛନ୍ତି?
ନା, ମୁଁ ଏଟା ବଦନାମ କରୁନି। ମୁଁ ମୋର ଯୋଉ ଦୁଃଖ ହେଇଛି ସେଟା ମୁଁ ଜଣାଉଛି ଏବଂ ଯୋଉମାନେ ସେଟା କନାଇଭ କରିଛନ୍ତି ମୁଦାଲାମାନଙ୍କ ସାଥିରେ, ତାଙ୍କୁ ସେଇ ବ୍ଲାକ୍ ସିପ୍ ମାନଙ୍କୁ ବାହାର କରିକି ଏକ୍ଜାମ୍ପଲାରୀ ଯଦି ପନିଶମେଣ୍ଟ ଦିଆଯାଏ। ଡିପାର୍ଟମେଣ୍ଟର ତ ସମସ୍ତେ ଖରାପ ନୁହନ୍ତି କି ସବୁ ଅଫିସର କନାଇଭ କରୁନାହାନ୍ତି କ୍ରିମିନାଲ ମାନଙ୍କ ସାଥିରେ। ଏଇ ଯୋଉ କେସରେ କରାହେଇଛି, ତାଙ୍କୁ ଉପଯୁକ୍ତ ଏନକ୍ୱାରି କରିକି ତାଙ୍କୁ ଯଦି ତାଙ୍କ ସାଥିରେ, ମୁଦାଲାମାନଙ୍କ ସାଥିରେ ଯଦି ଫରୱାର୍ଡ କରାଯାଏ ଏବଂ ତାଙ୍କୁ ବିଚାର ଅଧୀନରେ ରଖାଯାଏ, ତେବେ ହେଇକି ଆମର ପୋଲିସ ଡିପାର୍ଟମେଣ୍ଟ ସୁଧରିବ। ଆମେ guarantee ଦେଇ
ତ ଏ ଜୋତା ପଲିସ କଲା ପରେ କଣ ସବୁ ପ୍ରଭାବ ପଡିଛି ଶ୍ରୀଯୁକ୍ତ ବ୍ରହ୍ମା?
ନା, ଜୁତା ପଲିସ କଲା ପରେ କିଛି ପ୍ରଭାବ ପଡିଛି ଆଉ ମୋର ମନ ହଉଛି କିଛି ପ୍ରଭାବ ପଡିଛି। ପଡିଛି।
କିଛି ପ୍ରଭାବ ପଡିଛି। ଓକେ।
ପଡିଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଗାନ୍ଧୀଗିରିର ପ୍ରଭାବ ଆଜି ବି ଅଛି। ତ ଜୋତା ପଲିସ ମାଧ୍ୟମରେ ଶ୍ରୀଯୁକ୍ତ ବ୍ରହ୍ମା ଗାନ୍ଧୀଗିରି କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଯାହାକୁ ଆପଣ ବଦନାମ ବୋଲି କହୁଛନ୍ତି।
ନାଇଁ, ଠିକ୍ ଅଛି ଶ୍ରୀଯୁକ୍ତ, ନାଇଁ, ମୁଁ ଠିକ୍ ଅଛି। ଯଦି ଶ୍ରୀଯୁକ୍ତ ବ୍ରହ୍ମା ଜୋତା ପଲିସ କରିକିରି ତାଙ୍କର ମାନସିକ ସ୍ଥିତି ବା ମାନସିକ ସନ୍ତୁଳନକୁ ଠିକ୍ କରିଥାନ୍ତି, ମୋର ସେଥିରେ କିଛି ବିଶେଷ ଆପତ୍ତି କରିବାର ନାହିଁ। ତଥାପି ଆଉ ଥରେ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରିବି, ମୁଁ ଯେଉଁ ପ୍ରସ୍ତାବ ଦେଲି।
ତାଙ୍କ ଗାଁର ପଡ଼ିଶା, ସିଏ ବାଲେଶ୍ୱରର ଲୋକ, ଶ୍ରୀଯୁକ୍ତ B.K. Sharma, Director General of Police, ସେ ହେଉଛନ୍ତି ବାରିପଦା ସହରର ଲୋକ। ସେ ପାଖ ପାଖ ଅଞ୍ଚଳରେ ତାଙ୍କ ଘର ଏବଂ ଶ୍ରୀଯୁକ୍ତ ଶର୍ମାଙ୍କ ଦ୍ୱାର ସବୁବେଳେ ଉନ୍ମୁକ୍ତ। ଯିଏ କିଛି ଅଭିଯୋଗ ବା ଆପତ୍ତି ଅଭିଯୋଗ କରିବାକୁ ଆସନ୍ତି, ସେ ଧୈର୍ଯ୍ୟର ସହିତ ତାଙ୍କ କଥା ଶୁଣନ୍ତି। ଶ୍ରୀଯୁକ୍ତ ବ୍ରହ୍ମା ଆଉ ଥରେ ଯାଇକିରି ନିଜର ଦାବି ହାସଲ କରିବା ଲାଗି ସେ ତାଙ୍କକୁ ଦେଖା କରନ୍ତୁ, ତାଙ୍କ ପାଖରେ ସବୁ କଥା କୁହନ୍ତୁ। ଯଦି ନ ହେଇପାରିବ, ସେ ଗାନ୍ଧୀଗିରି ଏଇ ଭାବରେ କରିବେ କି ଆଉ କେଉଁ ଭାବରେ କରିବେ, ସେଥିରେ କେହି ଆପତ୍ତି କରିବେ।
ଓକେ, ମୁଁ ଏଣ୍ଡ କରିବା ପୂର୍ବରୁ, ମୁଁ ସାରିବା ପୂର୍ବରୁ ଶ୍ରୀଯୁକ୍ତ ବ୍ରହ୍ମା, ବ୍ରହ୍ମା, ଆପଣ
ଯେଉଁ ସାଙ୍କେତିକ ଗଣିତ ଖଣ୍ଡକ କଷୁଛନ୍ତି, ତା ଧାରାଟା ଭୁଲ ହେଇଯାଇଛି, ଉତ୍ତରଟା ଠିକ ଅଛି।
ଆଗକୁ ଡିଜିଙ୍କୁ ଭେଟିବେ ନା ଆପଣଙ୍କର ଗାନ୍ଧୀଗିରି ଜୋତା ପଲିସ ଜାରି ରଖିବେ?
ନା, ମୋର ଏଇ ଜୋତା ପଲିସ ଦ୍ୱାରା ମୁଁ କିଛି ଉପକୃତ ହଉଛି ଲୋକାଲ ହେଡ ମାନଙ୍କ ଦ୍ୱାରା। ମୁଁ ଆଉ ଯଦି ଦରକାର ପଡ଼େ ଯିବି। ମୁଁ ଜାଣିଛି ବର୍ତ୍ତମାନ ଯୋଉ ଡିଜି ସାହେବ ଅଛନ୍ତି, ସିଏ ଆମର ଯେତେ ପୀଡ଼ିତ ମାନଙ୍କର କଥା ଶୁଣନ୍ତି ଏବଂ ତାର କାର୍ଯ୍ୟକାରୀ କରାନ୍ତି, ସେଟା ମୁଁ ଭଲ ଭାବରେ ଜାଣିଛି, କାହିଁକିନା ମୁଁ ପୁଲିସ ଡିପାର୍ଟମେଣ୍ଟରେ ଥିଲି ତ। ଆଉ ବର୍ତ୍ତମାନ ଯଦି ନ ହୁଏ ଯିବି। ଯଦି ଏଠି
କିନ୍ତୁ ଜୋତା ପଲିସ ଜାରି ରହିବ?
ନା, ଜୋତା ପଲିସ ବର୍ତ୍ତମାନ ମୁଁ ପୋଷ୍ଟପୋନ କରିଛି।
ବର୍ତ୍ତମାନ ବନ୍ଦ କରିଛନ୍ତି। ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉଜ୍ଜଳ କୁମାର ବ୍ରହ୍ମା ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ।
ହଁ।